ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ବାହାରିଲୁ ଆମେ ଜମ୍ବୁରା ଖେଳିବାକୁ ଯିବା ପାଇଁ। ତ ପୁଣି ଆସିକି ପହଞ୍ଚିଛନ୍ତି କ୍ରିଷ୍ଣା ମୋ ପାଖରେ। କ୍ରିଷ୍ଣାରେ ମୋର ଯିମୁ, ସେଠୁ ଦୀପୁନକୁ ଉଠେଇମୁ, ସେଠୁ କାଦିରୁ ଉଠିବ। ଚାରି ଜଣ ଆଜି ଗୋଟେ ଗାଡ଼ିରେ ଯିମୁ, ଚାରି ଜଣ।
ଗାଡ଼ି ଭଲ ନାହିଁ, ଟୋଟାଲ ନେଇପାରିବିନି।
ହଉ, ଚାଲ ଯିବା। ବର୍ତ୍ତମାନ ଆମର ଗାଡ଼ିରେ କହିହେବନି ସେଟା, ତ ଆମେ ଚାଲନ୍ତୁ ଯିବା। ଆଜି ଜମ୍ବୁରାରେ ଦେଖାହେବ। ଆଜି ଭଲ ପିଲାଙ୍କ ସାଙ୍ଗରେ ମ୍ୟାଚ୍ ଅଛି, ତ ଚାଲନ୍ତୁ ଯିବା, ଆମେ ଦେଖିବା। ଆଜି ମୁହଁଟା ତ କରିଦେଇଛି।
ପଇସା ନେଇ କେତେ ଟଙ୍କା?
200, 100 ଟଙ୍କିଆଟା ଦେ, ମୁଁ 40 ଟଙ୍କା ଫେରଉଛି।
100 ଟଙ୍କା। ଚଲା ଚଲା ଚଲା, ଗାଡ଼ି ଚଲା।
ବର୍ତ୍ତମାନ ଆମେ ଆସିକି କାର୍ଗିଲ ଛକରେ ପହଞ୍ଚୁଛୁ ଦୀପୁନି ପାଖରେ। ଦୀପୁନିକୁ ନେଇକି ଯିମୁ। ଦେଖିପାରୁଥିବେ, ବ୍ୟାଟ୍ କାହିଁକି ବେ?
ବ୍ୟାଟିଂ ନ କଲେ ଖେଳି ହବନି। ନେଭିଆ ବର ଭାଇ କୁଆଡ଼େ?
ଫଟୋ କଂକ୍ରିଟ।
ହଁ।
ତ ବର୍ତ୍ତମାନ ଆମର ଦୀପୁନୁ ଆସିଗଲା। ଏବେ ଆମେ ବର୍ତ୍ତମାନ ଗାଡ଼ି ଚଲେଇମୁ, ଯିମୁ। ବସ।
ମାନ ଷ୍ଟାର୍ଟ ମାର, ବନ୍ଦ କର। ତ ଆମେ ଚାଲିଲୁ ଏବେ ନେକ୍ସଟ ମ୍ୟାଚ୍ ଖେଳିବାକୁ। ତ ପ୍ରଥମ ମ୍ୟାଚ୍ ଆମେ ସେମିଫାଇନାଲ୍ ହାରି ଯାଇଥିଲୁ। ତ ଏବେ ଚାଲିଲୁ ନେକ୍ସଟ ମ୍ୟାଚ୍ ଖେଳିବାକୁ, ଦେଖିବା କ'ଣ ହେଉଛି ମ୍ୟାଚ୍। ସେତେବେଳେ ପ୍ରାକ୍ଟିସ୍ ବି ନଥିଲା ଆମର ନା, ଏବେ ବି ପ୍ରାକ୍ଟିସ୍ ନାହିଁ, ତଥାପି ଦେଖିବା ଖେଳିବୁ। ଭଲ ଫ୍ୟାନ୍ସ ବି ଅଛନ୍ତି ଆମ ଏଗେନଷ୍ଟ, ଦେଖିବା କିଏ ଆସୁଛନ୍ତି।
ଫାଇନାଲ ଆମେ ଆସିକି ବର୍ତ୍ତମାନ ହଳଦୀଗଡ଼ିଆ ପାଖରେ ପହଞ୍ଚିଲୁଣୁ। ଆଉ ଜମ୍ବୁରା ପ୍ରାୟ ବୈତରଣୀରୁ 5 କିଲୋମିଟର ଭଳିଆ ହେବ। ଆମେ ବର୍ତ୍ତମାନ ଦେଖନ୍ତୁ ହଳଦୀଗଡ଼ିଆ ପାଖରେ ପହଞ୍ଚୁ। ଆମେ ଯାଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଭେଟିବୁ ଜମ୍ବୁରାରେ।
Go to Jambura.
Go to Jambura. ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି କେଉଁଠି ବୈତରଣୀ ବବୁଲ ପାଖରେ ପହଞ୍ଚିଛୁ। ବ୍ୟାଟ୍ଟେ ନେମୁ। ବ୍ୟାଟ୍ଟେ ନେଲା ପରେ ଜମ୍ବୁରାରେ ପୁଣି ଦେଖାହେବ। ଆଉ ଆମ ଦୀପୁନ ଯାଇଛି ବ୍ୟାଟ୍ ପାଇଁ। ଦେଖିପାରୁଥିବେ, ଏଇ ଠିଆ ହେଇଛି। ତ ଦେଖିପାରୁଥିବେ, ଇଏ ହେଲା ମଥୁରା, ଆମ ବୈତରଣୀ ନଈ। ବର୍ତ୍ତମାନ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଗାଁଟା ନାଁ କ'ଣ? ଢାଇପାଳେ, ଢାଇ ପୋଖରୀ। ଗାଁଟା ନାଁ କ'ଣ? ଆରେ, ଟେଣ୍ଟ ଫେଣ୍ଟ ମରା ହେଇନାହିଁ ଏଠି, ଷ୍ଟାଡିୟମ ଭଳିଆ କାହିଁ? କ'ଣ କରୁଛୁ ବସିକି ଏଠି?
ଖେଳ ଦେଖୁଛି, ଆଉ କ'ଣ କରିବି?
ଖେଳ ଦେଖୁଛୁ ନା ଖେଳ?
ସମାପ୍ତ।
ବର୍ତ୍ତମାନ ଦୁଇଟା ଛକା ମାରିଦେଲେଣି।
ଦିଟା ବଲ୍ରେ।
ଦୁଇଟା ବଲେ ଦୁଇଟା ଛକା, ତିନିଟା ବଲ୍ ପଡ଼ୁଛି। ଆମର ତ କ୍ୟାମେରା ଏତେ ବାଟ ପାଉନି। କ'ଣ ହଉଛନ୍ତି ଦେଖନ୍ତୁ। ସେ ଟିକେ ଅଧିକ ଷ୍ଟାଇଲ୍ ତ ତାଙ୍କର। ଟିକେ ଛକା ମାରିଦେଲେ ସେ ଆହୁରି ତୁରତୁରିଆ ହୁଅନ୍ତି।
ଦ୍ୱିତୀୟ ଓଭରର ଚତୁର୍ଥ ବଲ୍।
ହେଇଲୋ!
ଛକା।
ହାଟ୍ରିକ୍ ଛକା ମାରିଦେଲା, ହାଟ୍ରିକ୍ ମାଇଲା। ତିନିଟା ଛକା ମାଇଲାନି ତିନିଟା ବଲେ।
କାଦିର ବିଷୟରେ ଟିକେ କିଛି କୁହନ୍ତୁ।
ଟୋଟାଲ ମୁଁ କିଛି କହିପାରିବିନି ତା ବିଷୟରେ। ଟିକେ କିଛି ବାହାରିବନି ତ ନା।
ଟିକେ
କାଦିର ଆଜି ବାଜି ତ।
ଟିକେ ବାଜି, ତମେ କ'ଣ କହିବ କାଦିର ବିଷୟରେ?
ଗୋଟେ ମ୍ୟାଚ୍, ଦିଟା ମ୍ୟାଚ୍ ଖେଳିଲା ପରେ, ଫ୍ଲପ୍ ଖେଳିଲା ପରେ ଆଜି ମାରିଛି ହାଟ୍ରିକ୍ ଛକା। ତ କାଦିର ଏବେ ଫର୍ମ ଦେଖିବା କ'ଣ କରୁଛି।
ତାଙ୍କ ଜିମ୍ ଛାତିଟା ପୁରା ଫୁଲେଇ ଦଉଛନ୍ତି ନା?
ତ ରାଜେଶ ଭାଇ ଆମର ୱିକେଟ୍ ହେଇକି ବସିଛନ୍ତି। ଭାଇ, କିଛି ଗୋଟେ କୁହନ୍ତୁ, କ'ଣ ପାଇଁ ୱିକେଟ୍ ହେଲା?
ଫାଷ୍ଟଟା ଦେଲୁନି।
ଭାଇ, ଇଆଡ଼େ ଭାଇ, କ'ଣ ପାଇଁ ୱିକେଟ୍ ହେଲା ଟିକେ କୁହନ୍ତୁ। ଦେଖନ୍ତୁ, ୱିକେଟ୍ ହେଲା ପରେ ବି ଭାଇଙ୍କର କିଛି ମନ ଦୁଃଖ ନାହିଁ। ନୂଆ ମ୍ୟାଚ୍ ହବ ସେଇଆ।
ବର୍ତ୍ତମାନ ଷ୍ଟ୍ରାଇକ୍ରେ ଡିଜେ। ଏଇଠି ଘୁରେଇ ମାରି ଦେଇଛନ୍ତି, ଦେଖାଯାଉ।
ହେଉଛି କି ନାହିଁ?
ଏଇଠି କ୍ୟାଚ୍।
ଏଥିସହିତ
ଗୋଟେ ବଲ୍ ଆଉଟ୍ ହେଇ ପଳେଇ ଆସିଛନ୍ତି ଡିଜେ। ଆଜି ଫ୍ଲପ୍ ଅଛନ୍ତି ଡିଜେ। ଗୋଟିଏ ବଲ୍ରେ ଆଉଟ୍ ହେଇ ପଳେଇ ଆସିଛନ୍ତି ଡିଜେ। କୋଉଥିପାଇଁ ମ୍ୟାଚ୍ଟା ହାରିଲ?
ତ ଆମର ଦେଖୁଛୁ, ଡିଜେ ଭାଇ ଆଜି ବଢ଼ିଆ ବୋଲିଂ କରିଛନ୍ତି। ଗୋଟେ ଓଭରରେ ତିନିଟା ଛକା, ଦିଟା ଚାରି, ଗୋଟେ ନୋ, ମ୍ୟାଚ୍ ଏଣ୍ଡ। ଗୋଟେ ଓଭରରେ ମ୍ୟାଚ୍ ଏଣ୍ଡ, ଆଉ ବେଶୀ କିଛି ହବାକୁ ପଡ଼ିବ।
ହଁ, କ'ଣ ହେଇଥିଲା ଘଟଣାସ୍ଥଳରେ? ଆସନ୍ତୁ ପଚାରିବୁ ଯିବା ଡିଜେ।
ସେ ପଛ କରିକି ଦିଟା ଏମିତି ଟେକିଦେଲା, ମୋ ମୁଣ୍ଡ ଖରାପ।
ତାପରେ?
ଆଗେ ତା ଛାତି ଫଟେଇ ଖାଲି ପଇଲା।
ତମେ ଫାଷ୍ଟ ସିଜନ ଷ୍ଟାର୍ଟରୁ 28 ଖାଇଲ?
ନା, ସେଠି ଭଲ ବୋଲିଂ କରିଥିଲି।
ସେଠି ନୁହଁ, ଏଇଠି କଥା କୁହ। 28 ଖାଇଲେ ତ କେମିତି ଲାଗିଲା?
ବଢ଼ିଆ।
ତମର ଯୋଉ ନୁନି ଭଳିଆ ଦାଢି।
ତ ଦେଖିପାରୁଥିବେ, ଇଏ ଜିତି ସାରିଲା ପରେ ବହୁତ ଖୁସିରେ ଅଛନ୍ତି।
ଦେଖ ଗୋଟେ ବ୍ଲଗର।
ବହୁତ ଖୁସିରେ ଅଛନ୍ତି।
ତ ଆମ ମ୍ୟାଚ୍ ହରେଇ ଦେଇଛନ୍ତି, ଦେଖୁଥିବେ। ସୋମୁ ଭାଇ, ଗଣେଶ, ବିଜୟ ଭାଇ, ଚାରି ଜଣ ଆମ ପିଟିକି ଭରା ପିଟିଛନ୍ତି, କୁହନା, ପିଟିକି ଆମ ହରେଇ ଦେଲେ ମ୍ୟାଚ୍। ତ ସେଇଥିପାଇଁ କିଛି ଗୋଟେ କୁହନ୍ତୁ।
କେବଳ ବିଜୟ।
ହଁ, ଏବେ ଦେଖୁଥିବେ ରାଜୁ ଭାଇକି, ମିଷ୍ଟର ରାକେଶ ଜେନା ଓରଫ ରିଭର୍ସ ରାଜୁ। ତ ଭାଇଙ୍କ ବିଷୟରେ କିଛି ପଚାରିବା। ଭାଇ, ଖେଳ ଆଜି କେମିତି ହେଲା?
ଆର ସିଜନରେ ଥିଲେ।
ତ ଯଦି ବି ଭାଇଙ୍କର ସବୁଠୁ ବଡ଼ ଫ୍ୟାନ୍ ହେଲି ମୁଁ, କାହିଁକିନା ଭାଇକି ଇନଷ୍ଟାଗ୍ରାମ ପଠେଇଥିଲି, ଭାଇ ଫଲୋ ବ୍ୟାକ୍ ଦିଅ।
ବ୍ୟାଟିଂ ସରୁ କଥା ହେବା।
ତ ବ୍ୟାଟିଂ ସରୁ ରାକେଶ ଭାଇକି ଦେଖିବେ। ଏଇଠି କର।
କରିବା ଗୋଟେ।
ବିଜୁ, ବିଜୁ, ଏଠିକି ଆସ।
ତ ବର୍ତ୍ତମାନ ଓପନିଂ ବ୍ୟାଟିଂ ଯିବ ଆକାଶ।
ତ ଏବେ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ଦେଖନ୍ତୁ, ରାକେଶ ଜେନା ଏବଂ ମାଲୁଆ।
ଭାଇ, ଦେଖିପାରୁଥିବେ, ରାକେଶ ଜେନା ଭାଇ ବ୍ୟାଟିଂ ଯାଉଛନ୍ତି, ବର୍ତ୍ତମାନ ବ୍ୟାଟିଂ ଯାଉଛନ୍ତି।
ରିଭର୍ସ ରାଜୁ।
ରିଭର୍ସ ରାଜୁ ରାକେଶ ଜେନା, ଦେଖିବା କ'ଣ ବାଡ଼ଉଛନ୍ତି ଆଜି। ଆଉ
ରିଭର୍ସ ରାଜୁ କିଏ?
ଆମ ଏଗନେଷ୍ଟରେ ଅଛନ୍ତି। ରାକେଶ ଜେନା ବ୍ୟାଟିଂ କରୁଛନ୍ତି।
ଦିଲୀପ ସୁନ୍ଦର ବୋଲିଂ କରିଛନ୍ତି। ଏଇଠି ଏକ ୱାଇଡ୍। ଓ, ଏଇଠି ଗ୍ୟାପ୍ ସଟ୍ରେ ଖେଳି ଦେଇଛନ୍ତି, ଗୋଟିଏ ରନ୍। ମ୍ୟାନେଜ କରିବା ପାଇଁ ଚାହିଁବେ ପ୍ରଥମ ରନ୍ରେ ଅଧିକ। ହଁ, ଭଲ ବୋଲିଂ, ଗୋଟିଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ବର୍ତ୍ତମାନ ମାଲୁଆ ଭାଇ ବ୍ୟାଟିଂ କରୁଛନ୍ତି। ଅନ୍ ଷ୍ଟ୍ରାଇକ୍ରେ ରାକେଶ ଜେନା। ବର୍ତ୍ତମାନ ଷ୍ଟ୍ରାଇକ୍ ଯାଇଛନ୍ତି ରାକେଶ ଜେନା।
ବଡ଼ ଷ୍ଟ୍ରାଇକ୍ ଦେବେ ନା? ବ୍ୟାଟିଂ କରୁଛନ୍ତି ମାନେ ବଡ଼ ଷ୍ଟ୍ରାଇକ୍ ଦେବେ ନା?
ଷ୍ଟ୍ରାଇକ୍ରେ ରାକେଶ ଜେନା, ଛକା।
ସୁନ୍ଦର ସଟ୍, ଏଇଠି ଗୋଟିଏ ପ୍ରଥମ ବାଉଣ୍ଡ୍ରି, ଛକା। ସ୍କୋର ପହଞ୍ଚି 7ରେ।
ବର୍ତ୍ତମାନ ମାଲୁଆ ଭାଇ ବ୍ୟାଟିଂ କରୁଛନ୍ତି। ଅନ୍ ଷ୍ଟ୍ରାଇକ୍ରେ ରାକେଶ ଜେନା। ବର୍ତ୍ତମାନ ଷ୍ଟ୍ରାଇକ୍ ଯାଇଛନ୍ତି ରାକେଶ ଜେନା।
ବଡ଼ ଷ୍ଟ୍ରାଇକ୍ ଦେବେ ନା? ବ୍ୟାଟିଂ କରୁଛନ୍ତି ମାନେ ବଡ଼ ଷ୍ଟ୍ରାଇକ୍ ଦେବେ ନା?
ଷ୍ଟ୍ରାଇକ୍ରେ ରାକେଶ ଜେନା, ଛକା।
ସୁନ୍ଦର ସଟ୍, ଏଇଠି ଗୋଟିଏ ପ୍ରଥମ ବାଉଣ୍ଡ୍ରି, ଛକା। ସ୍କୋର ପହଞ୍ଚି 7ରେ।
ଆଉଟ୍ ହେଇଯାଇଛନ୍ତି।
ମରିଗଲେ ତାର ଚାର୍ଜ ହେବ 5000ରୁ ଏବଂ
ଫାଇନାଲି ଆମର ଖେଳ ସରିଯାଇଛି। ତ ଆମେ ଆଜି ହାରିଗଲୁ। ହାରିଗଲା ପରେ ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଯିମୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଜୟ ଜଗନ୍ନାଥ।
ଫେର ଦେଖାଯିବ ପୁଣି ନୂଆ ବ୍ଲଗ୍ରେ ଏବଂ ନୂଆ ମ୍ୟାଚ୍ରେ। ତ ସେଥିପାଇଁ ରହିଲୁ ଆମେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।